ଆଉ କହିବିନି। କାନ୍ଦୁଛ କାହିଁକି? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମ ସହିତ ଯେମିତି ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି କେମିତି ଲାଗୁଛି? ଏ ଯେଉଁ ଖରା, ଆଉ ଟିକେ ବୁଲି ଆସିଲେ ଟିକେ ଭଲ ଲାଗନ୍ତା।
ଆଉ ଟିକେ ବୁଲି ଆସିବି।
ନୁହେଁ ନା?
ଆଉ ଯିବିନି।
ଆଉ ଯିବନି?
ନା।
କାଲି ବୋଉଙ୍କର ମୁଣ୍ଡ କ'ଣ ହେଲା, ପୁରା ଅଧଘଣ୍ଟା ଘଣ୍ଟା ଖଣ୍ଡେ ପୁରା ସ୍ଥିର ହେଇଗଲେ।
କାଲିଠାରୁ ଆଜି ଟିକେ ଖରା କମ୍ ଅଛି।
କମ୍ ଅଛି।
କାଲି ବେଶୀ ହେଇଥିଲା।
ତ ମାନୁ ବର୍ତ୍ତମାନ ଏଠି ରୋଷେଇ କଲେଣି। ତ ଆଜି କ'ଣ ରୋଷେଇ କରୁଛନ୍ତି? କ'ଣ ଖାଲି ଆଳୁ ହଳଦୀ ପକେଇକି ତେଲ ପକେଇକି ତାକୁ ଭାଜିଲେଣି। କ'ଣଟେ କରିବା ଆଜି ରୋଷେଇ? ରୋଷେଇ କ'ଣ ଜଲ୍ଦି କୁହ।
ଭେଣ୍ଡି ଝୋଳ।
ଭେଣ୍ଡି ଆଳୁ।
ଏଇ ଭେଣ୍ଡି ଭଜା ହେଇଛି। କି ଭେଣ୍ଡି ଆଣିଛ? ଖାଲି ମଞ୍ଜିଟା ପେଟରେ ଫୁଲ।
ତ ପୁପି ହାତ ଟେକି ସାରିଲାଣି, କ'ଣ ପାଇଁ ଲୋ ମା? ହୁଁ। ବଡ଼ ରୋଷେଇଆଳ ଯେମିତି।
ହଁ, ବଡ଼ ବା।
ବଡ଼ ରୋଷେଇଆଳ।
ଫ୍ୟାମିଲି ସମସ୍ତେ ରାନ୍ଧି ଖାଇବାକୁ ଦଉଛେ ନା, ଆଉ ବଡ଼ ନାଇଁ ଛୋଟ ହଉଛି। ଭେଣ୍ଡି ଚକଟା।
ପୁପି, ଆଜି ପରୀକ୍ଷା କେମିତି ହେଇଛି ଟିକେ କହିଲ? ଭଲ ହେଇଛି? 50ରୁ 50। ସଂସ୍କୃତ। ବ୍ରାହ୍ମଣ ପିଲା ଆଉ କମାଲଟା ଦେଖାବ ସେ ସଂସ୍କୃତରେ। ଆଉ ବୋଉ ବର୍ତ୍ତମାନ ଡ୍ରେସ୍ ବାହାର କଲେ ପିନ୍ଧିବା ପାଇଁ। ତ ବର୍ତ୍ତମାନ ଏଇ ଯେଉଁ ଶୀତ ହେଉଛି, ଶୀତ ସମ୍ଭାଳି ନପାରି ଆମ ଝିଅ ପୁପି ଏବେ ଘୋଡ଼େଇ ହେଲା ନେଇ ପଳେଇ ଆସିଛନ୍ତି ବେଡ଼ସିଟ୍ ଘୋଡ଼େଇ ହେଇ ଶୋଇବା ପାଇଁ। କହୁ କହୁ ସେ ଶୋଇପଡ଼ିଲେ।
ତାର କାଲି ପରୀକ୍ଷା, ସେ ତାର କହିଲି ଘୋଡ଼େଇ ଶୋଇପଡ଼ିବି।
ପାଠ ଚୋରୁଣି।
କାଲି ବା ଅଛି, କୋଉ ପାଠ ତ ପଚାରୁଛୁ କହିବ।
କାଲି କ'ଣ ଅଛି ପୁପି? ଆଜି ତ ପୁରା ସାଂସ୍କ୍ରିଟରେ ପୁରା ଉଡ଼େଇ ଦେଇଛ, ମୁଁ ଜାଣିଛି। ବ୍ରାହ୍ମଣ ପିଲା, ତମେ ଛାଡ଼ିବନି ଜମା। ସାଂସ୍କ୍ରିଟରେ ତମେ ହାରିବ ନା।
କାଲି କ'ଣ ଅଛି?
କେତେ 50 ମାର୍କ ତ କେତେ ରହିବ? 51 ବାବୁ, 52?
ନାଇଁ, 50 ବା, 50 50।
50ରୁ 50 ପୁରା ରହିବ।
ଆଉ ତୋର କାଲି କ'ଣ ଅଛି? କାଲି କ'ଣ କହୁନୁ? କାଲି ଅଛି ବେଡ଼ସିଟ୍ ଘୋଡ଼େଇ ହବା, ଶୋଇବା। ଜଣା ପଡ଼ିଗଲା ଆଉ।
ଜଣା ପଡ଼ିଗଲା, ଯାହା କହିଲ। ତ ବର୍ତ୍ତମାନ ମାନୁ ତାଙ୍କର ଏଠି ରୋଷେଇ କରୁଛନ୍ତି। ତ ଆଜି ରୋଷେଇଟି ହେଇଛି ଆମର ଭେଣ୍ଡି ଆଳୁ ତରକାରୀ, ସୋରିଷ ମସଲା ଦିଆ ହେଇ ତରକାରୀଟି ହେଇଛି। ଆଉ ବହୁତ ଡେରି ହେଲାଣି ଆଜି ରୋଷେଇ, କ'ଣ କହିବ?
ମୁଁ ପଖାଳ ଭାତ ଖାଇଦେଇଛି, ଭୋକ ହଉନି।
ତ ସେ କହିଲେ ଯେ ମୁଁ ପଖାଳ ଭାତ ଖାଇ ଦେଇଛି, ମୋତେ ଭୋକ ହେଉନି, ତ ସେଥିଲାଗି ରୋଷେଇଠୁ ଡେରି କରିଛନ୍ତି। ଏଇ ଯେଉଁ ବଦମାସି କଥା ତା ମନ ହେଉଛି, ମୋ ହାତ ଏମିତି ଉଠି ଯାଉଛି, ଏଇଠି ବସିଯିବ।
ତୁମେ ତ କାକରା ପିଠା ଖାଇଛ, ମୋର ପଖାଳ ଖାଇଲି।
କାକରା ପିଠା କେମିତି କରିଥିଲ ତୁମେ ଘରେ?
ବର୍ତ୍ତମାନ ବାପା ଆସୁଛନ୍ତି, ଚୁଟି ଫୁଟି କଣ କରୁଛନ୍ତି। ମାମା, କଣ କରୁଛୁ?
ମୁଁ ଏଠି ଭେଣ୍ଡି ଝୋଳ ମା ରାନ୍ଧୁଛି, ତୁମେ ଖାଇବ ବୋଲି।
ହଉ ହଉ, ଶୋଇଲି ଆଉ ଡାକିବୁ।
ବୁଆଙ୍କ ସାଙ୍ଗରେ ଖାଇଦେଇକି ଶୋଉନା।
ନା, ମୁଁ ଖାଇଥିଲି, ମୁଁ ଯାଉ ଶୋଇବି ହେଲା। ଖେଇସାରିଲେ ଡାକିବୁ, ହେଇସାରିଲେ ଡାକିବୁ। Bye bye.
ଚାଲିଛି ନା? ତ ଆପଣମାନେ ଦେଖନ୍ତୁ, ଦିନ ସକାଳୁ ଦିଆହେଉଛି ତାଙ୍କୁ ଖାଇବା ପାଇଁ, ପୁଣି ରାତିରେ ଦିଆହେଉଛି, ଖରା ବେଳେ ବି ଦିଆଯାଉଛି। ଦିନକୁ ଚାରିଥର ତାଙ୍କୁ ଖାଇବା ପାଇଁ ଦିଆଯାଉଛି।
ଖରା ଦିନ।
ସବୁ ନାଁ ସବୁ କ'ଣ ଦେଇଛ?
ନା, ଦିଆ ହେଇନି।
ଦିଆ ହେଇନି?
ସେ ଆଗ ଜି ମଜିକି ଭଲ ଆଗ ଖାଲି ନିଜେ ଖାଇବା ଶିଖନ୍ତୁ, ତାପରେ ନାମକରଣ।
ନାମ ଦିଆହବ।
ଏ ଦି ଜଣ ଖାଇ ଦେଇଛନ୍ତି।
ହଁ।
ଏ ଶୋଇପଡ଼ିଲେ।
ଏ ଗାଧୁଲ ଗାଧୁଲ।
ସେ ପୁପି ନାନୀ, ତୁମ ମନ ଇଚ୍ଛା ଯେତେ କାମୁଡୁଛ ତାକୁ କାମୁଡ଼।
ମାସକର ହୁଅନ୍ତୁ, ତାଙ୍କ ନାଁ ଦବ, ସେ ବଞ୍ଚି ଆଗ ରୁହନ୍ତୁ।
ସେ ଜାଣିଗଲାଣି।
କେତେ ଦିନର ଛୁଆ? 5, 7, 8 ଦିନର ଛୁଆ।
ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ତ ମାନୁଙ୍କର ଗୋଟେ ଭାଇ ଥିଲା ଆଉ ସେ ଚାଲି ଯାଇଥିଲା ବୋଲି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି, ତ କ'ଣ ହୋଇଥିଲା ତାଙ୍କର, କ'ଣ ପାଇଁ ଆମେ ସେ ବିଷୟରେ ତ ଜାଣିନଥିଲୁ। ତ ଆମେ ତ ଆଗରୁ କେବେ ଭିଡ଼ିଓରେ କହିନଥିଲୁ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଥିଲା ତାର। ସେମିତି କିଛି ବି ତାର ଦେହ ଖରାପ ହେଇନଥିଲା, କିନ୍ତୁ ହଠାତ୍ କ'ଣ ହେଲା, ହଠାତ୍ ଚାଲିଗଲା।
ତ ବହୁତ ଗୋଟେ ଦୁଃଖଦାୟକ ଜିନିଷ, କାହିଁକିନା ମଣିଷ ହରେଇଛି ଯେଉଁ ଜିନିଷଟାକୁ ପଛରେ ମନେ ପକେଇଲେ ବହୁତ ମାନେ ମନେ ପକେଇଲେ ବହୁତ କଷ୍ଟ ଲାଗେ। ତ ସେଥିପାଇଁ ଆମେ କେବେ ସେ ଜିନିଷକୁ ମନେ ପକାଉନା। ଆଉ ଯାହା ବି ହେଲେ ଭାଇ ଭଉଣୀଙ୍କର ସମ୍ପର୍କ ଗୋଟେ ନିଆରା ସମ୍ପର୍କ, ସବୁଠାରୁ ବଡ଼ ସମ୍ପର୍କ ଦୁନିଆର। ତ ମାନଙ୍କର ଯେତେବେଳେ ମନେ ପଡ଼ିଯାଏ, ମାନୁ ବସିକି କାନ୍ଦେ। ତ ମୁଁ ତାଙ୍କୁ ବୁଝାଏ କାହିଁ କାନ୍ଦୁଛ। ବେଳେବେଳେ ଆମ ଘରେ ବି ରାତିରେ କାନ୍ଦେ, ଶୋଇପଡ଼ିଥିବ, ନିଦରେ ଭାଙ୍ଗିବ, ହଠାତ୍ କାନ୍ଦୁଥିବ, କାହିଁ କାନ୍ଦୁଛ ନା ଏମିତି ଏମିତି ଜିନିଷ। ତ ସେଥିପାଇଁ ଆମେ କେବେ ଭାବୁନା ସେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପକ୍ଷୀ ଜଟା ଭଳିଆ ପଳେଇ ଆସିଲା।
ବଢିଆ ବଢିଆ ଦେଖ, ବଢିଯିବ।
ତ କ'ଣ ହୋଇଥିଲା ଜଟିଆର, ତ ମୁଁ ଆପଣମାନଙ୍କୁ କହୁଛି। ତ ଜାଗର ଆମର 2-3 ଦିନ ଥିଲା, ସେ ଫୋନ୍ କରିଥିଲା, କହିଲା ଆଉ ନାନୀ ଆସିବୁ ଜାଗରକୁ। ତ ଆମେ ଯାଇଥିଲୁ ଜାଗର ବୁଲିବା ପାଇଁ। ତ ଜାଗର ଦିନ ଆମ ସାଙ୍ଗରେ ସେ ଯାତ୍ରା ବୁଲିଲା। ଯାତ୍ରା ବୁଲି ରାତି 3ଟାରେ ଆମେ ଯେତେବେଳେ ଘରକୁ ଆସିଲୁ, ମହାଦୀପ ଉଠି ସାରିଲା। ତ ଗ୍ରାମେଶ୍ୱର ପଞ୍ଚୁପଲ୍ଲୀ ଗ୍ରାମେଶ୍ୱରଙ୍କ ପାଖରେ, ମହାଦେବଙ୍କ ପାଖରେ ପ୍ରାୟ ଟିକେ ସବୁ ସେ ଡେରିରେ ଟିକେ ମହାଦୀପ ଉଠେ ଆଉ ବହୁତ ବି ଲୋକ ଥାଆନ୍ତି। ଯେଉଁମାନେ ବି ଆପଣ ଭିଉର୍ସ ଭାଇ ଭଉଣୀମାନେ ଥିବେ, ସେ ଜାଣିଥିବେ। ତ ଜଗତସିଂହପୁର ଲୋକ ପ୍ରାୟ ବି ଜାଣିଛନ୍ତି ଯେ ଜାଗରରେ ଗ୍ରାମେଶ୍ୱର ପାଖରେ ବହୁତ ଡେରିରେ ଉଠେ ମହାଦୀପ। ତ ଆମେ ରାତି 3ଟା 3:30ରେ ଆସିଲୁ। ସେ ଆମ ସାଙ୍ଗରେ ଆସିଲା। ଆସିଲା ପରେ ସେ ହଠାତ୍ ତାଙ୍କ ଘର ପାଖରେ ଆମେ ଗାଡ଼ି ରଖିଲା ଭିତରେ ସେ ଗୋଟେ ଚାଳ ଏମିତି ଅଛି, ଚାଳ ଉପରେ ଡେଇଁକିରି ସେପଟକୁ ପଳେଇଲା। ଯେତେବେଳେ ପଳେଇଲା, ସେ ଘର ଭିତରେ ଡରିଗଲା, ଗୋଟେ ଚିଲେଇଲା, ବଡ଼ ପାଟି କଲା। ତ ମାନୁ ବଡ଼ ପାଟି କଲା, ତାପରେ ଆମର ସେ କବାଟଟାକୁ ଖୋଲିଦେଲା। ସେଠୁ ମାନୁ ସେଠୁ କହିଲା, କ'ଣ ତୁ ଡରିଲୁ ନା କ'ଣ ଯିବ? ନା ନାଇଁ ନାଇଁ ନାନୀ, ମୁଁ ଡରିନି, କ'ଣ ଗୋଟେ କିଏ ହଠାତ୍ ମୋ ଆଗରେ ଠିଆ ହେଇଗଲା। ଆଉ ତ 24 ତାରିଖ ପଡ଼ିଥିଲା ଜାଗର। ତ ଆମେ ସେଦିନର ରହିଲୁ। 24 ତାରିଖ ଦିନ, 24 ତାରିଖ ନା, ହଁ 24 ତାରିଖ, 24 ତାରିଖ ଜାଗର ପଡ଼ିଥିଲା। ତ ଆମେ 25 ତାରିଖ ଦିନ ଆସିଲୁ, 4ଟା ବେଳେ, 4ଟା ବେଳେ ଆସିଲୁ। 26 ତାରିଖ ଗଲା। 26 ତାରିଖ ଦିନ ଫୋନ୍ କରିନଥିଲେ ଆମ ପାଖକୁ। 27 ତାରିଖ ଦିନ ହଠାତ୍ ଫୋନ୍ ଆସିଲା, ସୋମବାର ହେଇଥିଲା।
4ଟା ବେଳେ ଫୋନ୍ ଆସିଲା।
ନା, 2ଟା ବେଳେ ଫୋନ୍ ଆସିଲା। ତ ମୁଁ ଘରେ କାମ ଚାଲିଥିଲା ସେତେବେଳେ, ଛତୁ କାମ। ମୁଁ ସେଇଠୁ ହଠାତ୍ ଗଲି। ଗଲାବେଳକୁ ତ ଜଗତସିଂହପୁର ମେଡ଼ିକାଲ ନେଇ ଆସିଛନ୍ତି। ତାଙ୍କ ଗାଁର ବହୁତ ସାରା ଲୋକ, ପ୍ରାୟ 20-30 ଜଣ ଲୋକ ଗୋଟେ ଅଟୋ କରି, ଅଟୋ ଗୋଟେ ଏମିତି ବାଇକ୍ ସବୁ ଧରି ପଳେଇ ଆସିଛନ୍ତି। 20-25 ଜଣ ଖଣ୍ଡେ ପିଲା ତାକୁ ଧରି ପଳେଇ ଆସିଛନ୍ତି ଜଗତସିଂହପୁର ମେଡ଼ିକାଲ। ତ ରାତିରେ, ହଁ, ମେଡ଼ିକାଲ ପଳେଇ ଆସିଲା ପରେ ସେଠୁ ଡାକ୍ତର ଯେତେବେଳେ ଟ୍ରିଟମେଣ୍ଟ କଲେ, ଭଲ ହେଇଗଲା। ସେଠୁ ମୁଁ ଯାଇ ପହଞ୍ଚିଲି 6ଟା ବେଳେ। ମୋତେ କହିଲା ଆଉ, ମୁଁ କହିଲି କେମିତି ଲାଗୁଛି ଦେହ? ନା ନା ନା, ଭଲ ଲାଗୁଛି। ମୁଁ କହିଲି ଆଉ କ'ଣ ଖାଇବ? ନା ମୁଁ ମାଛ ଭାତ ଖାଇବି। ତ ମାଛ ଭାତ ସେଠି ଜଗତସିଂହପୁର ମେଡ଼ିକାଲ ପାଖରେ ସେଠୁ ଖାଇଲା। ଖାଇସାରିଲା ପରେ ତାକୁ ଆମେ ରାତିରେ ନେଇକି ଘରକୁ ପଳେଇଲୁ। ଆମେ ଘରକୁ ନେଇକିରି ଗଲୁ, ରାତି 11ଟା ଖଣ୍ଡେ ହେଇଯାଇଥିଲା। ତାକୁ ଆମେ ଘରକୁ ନେଇଗଲୁ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ଜଗତସିଂହପୁର ତାଙ୍କ ଘରକୁ। ତ ସେଠି ଯାଇ ପହଞ୍ଚିଲା ବେଳକୁ ରାତି 12:30ରୁ 1। ତ ମୋତେ ଟିକେ ନିଦ ଲାଗିଯାଇଛି। କହିଲା ଠାରୁ ମାନଙ୍କ ଆଖିରୁ ଲୁହ ପଳେଇ ଆସିଲାଣି। ଯାହା ବି ହେଲେ ନିଜ ଭାଇ ଭଉଣୀ, ବାପା ମା ଯେଉଁମାନେ ବି ହରେଇଛନ୍ତି, ମନେ ପକା ହେଉନଥିବ, ପକା ହେଉନଥିବ, ଯେତେବେଳେ ମନେ ପଡ଼ିଯାଏ ହରେଇଥିବା ଜିନିଷକୁ, ବହୁତ ହରେଇ ମାନେ ଯେଉଁ ଜିନିଷ ହରା ହେଇଥିବ ବହୁତ କଷ୍ଟ ଲାଗେ। ତ ପୁପିର ତ ମନେ ନାହିଁ, ଛୋଟ ପିଲା ସେ ଜାଣିନି ସେ ବିଷୟରେ କିଛି। ତ ସେଇଠୁ ଆମେ ଯାଇ ପହଞ୍ଚିଲୁ ଠିକ୍ ରାତି 2:30 ହେବ। ମୋତେ ମାଉସୀ ହଠାତ୍ ଡାକିଲା, କହିଲା ନନା ନନା ଆଉ ଟିକେ ଶୀଘ୍ର ଆସ, ଏମିତି ଭାଇ କ'ଣ ଏମିତି ହେଉଛି। ମୁଁ ଗଲାବେଳକୁ କିଛି ନାହିଁ। ତ ମୁଁ ଧରିଛି, ଆପଣ ବିଶ୍ୱାସ କରିବେନି, 3 ଥର ଖଣ୍ଡେ ଏମିତି ବଡ଼ ପାଟି କରି ଚିତ୍କାର କଲା ଆଉ ତା ପାଟି ପଟେ ଖାଲି ବ୍ଲଡ଼ ଗୁଡ଼ା ବାହାରିଲା। ତ ଟାଇମ୍ ବି ନଥିଲା ଆମ ପାଖରେ ମେଡ଼ିକାଲ ନେଇଯିବା ପାଇଁ। ମାତ୍ର 10 ମିନିଟ୍ରୁ 15 ମିନିଟ୍ ଭିତରେ, 2:30 ଖଣ୍ଡେ ରାତି ହେବ, 10ରୁ 15 ମିନିଟ୍ ଭିତରେ ତା ଜୀବନଟା ଚାଲିଗଲା। ତ ତାପରେ ମୁଁ ସେଠି ରହିଲି, ରହି ସେଠୁ ଘରକୁ ଫୋନ୍ କଲି। ରାତିରେ ବୋଉକୁ ଫୋନ୍ କଲି, ମାନୁକୁ ଆଉ ଏ ବିଷୟରେ କିଛି ଜଣେଇଲିନି। ବୋଉକୁ ଫୋନ୍ କଲି, ମୁଁ କହିଲି ବୋଉ ଏମିତି ଏମିତିଆ ଜିନିଷ ଆଉ ଜଟର ଏମିତି ଅସୁବିଧା ହେଇଛି ଆଉ ସେ ଚାଲିଯାଇଛି, ଆଉ ନା କ'ଣ କରିବା। ମୁଁ କହିଲି ମାନୁକୁ ଯାହା ବି ତ ପଠେଇବା ପାଇଁ ପଡ଼ିବ। ସେଠୁ ଆମ ସାନ ଭାଇ ସେଠୁ ମାନୁକୁ ନେଇକି ଯାଇ ପହଞ୍ଚିଲା। ଆଉ କହିବିନି, କାନ୍ଦୁଛ କାହିଁକି?
ମୋ ଘରେ ବହୁତ
ସିଏ ପୁରା ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇ ଦେଇଥିଲା ସେ ପିଲା। ସବୁ କ୍ଷେତ୍ରରେ ମୋର ଯେଉଁଠି ଅସୁବିଧା ମାନେ ସେ ମୋ ପଛରେ ଠିଆ ହେଇଥିବ। ଆଉ ବହୁତ ଦୁଃଖ ଲାଗେ ତା କଥା ଭାବିଲେ। ତ ଏମିତି ଜିନିଷ ଯାଇ ସାନ ଭାଇ ସେଠୁ ନେଇକି ଯାକୁ 6ଟା ବେଳେ ପହଞ୍ଚିଲା। ଏ ଜାଣିନଥିଲା, ସେଠି ପହଞ୍ଚିଲା ପରେ ଜାଣିଲା, ତାକୁ କୁହା ହେଇନଥିଲା। ହଠାତ୍ ସାନ ଭାଇ ଆସିଲା, କହିଲା ଚାଲ ଯିବା ଜଗତସିଂହପୁର, ନନା ଫୋନ୍ କରୁଛି, କ'ଣ ଗୋଟେ କାମ ଅଛି, ଏମିତି ଗୋଟେ କହିକି ତାକୁ ବାହାରିକି ନେଇଥିଲା। ସେ ଜାଣିନଥିଲା ନା ଜାଣିଥିଲ?
ତାକୁ ମୁଁ କହିନଥିଲି।
ବୋଉ କହିନଥିଲା। 18 ବର୍ଷ ହେଇଯାଇଥିଲା। ମାନେ ଇଏ ଗୋଟେ ତାଙ୍କ ଘର ଉପରେ ବି ଗୋଟେ ବହୁତ ବଡ଼ ଗୋଟେ ପ୍ରେସର୍। ଆଉ ସିଏ ଯଦି ଥାନ୍ତା, ତାଙ୍କ ଘର ଆଜିକା ପରିସ୍ଥିତି ଏମିତି ନଥାନ୍ତା, ବହୁତ ଡେଭଲପ୍ କରିଯାଆନ୍ତାନି। ସେ ରୋଜଗାର କରିବା ଭଳି ହେଇଯାଇଥିଲା। ତ ସେତେବେଳେ 18 ବର୍ଷ ପାଖାପାଖି ହେଇଯାଇଥିଲା। ସମୟ ହିଁ ଖରାପ, କାହିଁକିନା ଆଙ୍କ ତଳ ଯେହେତୁ ଯେତେବେଳେ ବହୁତ କିଛି ଆଗେଇ ସାରନ୍ତାଣି।
ଆଉ ଏ ବିଷୟରେ କିଛି କହିବିନି, କିନ୍ତୁ ଆକ୍ଚୁଆଲି ସତ ଜିନିଷଟା ଏଇଟା। ତାର କ'ଣ ହେଲା କିଛି ଯଦି ଯେତେବେଳେ ମାନେ ସେ ଚାଲିଗଲା, ଯଦି ତାକୁ ଆମେ ମେଡ଼ିକାଲ ନେଇଥାନ୍ତୁ, ପୋଷ୍ଟମର୍ଟମ୍ ରିପୋର୍ଟରୁ କିଛି ଜଣା ପଡ଼ିଥାନ୍ତା। ବୋଉ ବି କାନ୍ଦିଲାଣି।
ନାଇଁ, ତଥାପି ସେ ଝଡ଼ା ହେଲାନି କି?
ବୋଉ ବୋଉ କେତେ ତାକୁ ଭଲ ପାଉ।
ଝଡ଼ା ବି ହେଲା। ହଁ, ସିଏ ଏଠି ରହିଥିଲା ଆମ ପାଖରେ 2-3 ବର୍ଷ ରହିନି ଆଉ
2 ବର୍ଷ ରହିଥିଲା ମୋ ପାଖରେ। ମୁଁ ତାକୁ ନେଇ ଆସିଥିଲି ଏଠିକି, କାହିଁକିନା ଭାରି ଚଗଲା ହୁଏ ଗାଁରେ ବୋଲି ମୁଁ ତାକୁ ଏଠିକି ନେଇ ଆସିଥିଲି। ଏଠି ରୁହେ, ମୋ ପାଖରେ ରୁହେ। ପାଠ ପଢ଼ୁନଥିଲା, ପାଠ ଛାଡ଼ି ଦେଇଥିଲା, ଏଇଠି ରୁହେ। ତାପରେ ମୋର ଏପଟେ ଯେଉଁ ଛତୁ ଫତୁ କାମ ହୁଏ ବୁଝାବୁଝି କରେ। ମୋ ସାଙ୍ଗରେ ପିପିଲିରେ ବି ପ୍ରାୟ 1-1.5 ବର୍ଷ ବି କାମ କରିଛି ସେଠି। ସେଠି ବହୁତ ପିଲା ଥିଲେ।
ତଳେ ପକେଇଦବନି।
ଆଉ ପୁପି ସେ ବହୁତ ଭଲ, ତ ସବୁବେଳେ ପାଇଁ କାନ୍ଧରେ ଏମିତି ଦି କଡ଼ୁ ଗୋଡ଼ କରିଦେବ, ତାକୁ ଧରିକି ବସିବ। ମାନୁ ପାଟି କରିଥିବ, କହ ଜଟିଆ, ଆଉ ଯଦି ସେ ପଡ଼ିବ ତୁ ମୋତେ ଚିହ୍ନିବୁ ନା, ଜମା ସେ ପଡ଼ିବନି। ତ ତା ପାଇଁ ଗୋଟେ ଗାଡ଼ି ବି ସେ ତିଆରି କରିଥିଲା, ସେ ଗାଡ଼ିରେ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି ସେ ଗାଡ଼ିଟିକୁ, ଯଦି ଥିବ କେଉଁଠି ମୁଁ ଆପଣଙ୍କୁ ଦେଖେଇବି। କହିଲେ ଦୁଃଖ ଲାଗୁଛି ବହୁତ ଜୋର। ତା କଥା ମୁଁ କେବେ ଭାବେନି କି ଭାବିବା ପାଇଁ ବି ଚାହେଁନି। କାହିଁକି ନା ଯେଉଁ ଜିନିଷ ଘଟଣା ଘଟିଯାଇଛି, ଦୁଃଖଦାୟକ ଘଟଣା, ତାକୁ ମନେ ପକାଇଲେ ମଣିଷ କେବଳ କଷ୍ଟ ହିଁ ପାଏ ସବୁ ଜିନିଷ। ଆପଣମାନେ ବି କୁହନ୍ତୁ, ଯେଉଁ ଜିନିଷ ମାନେ ମଣିଷ ହରେଇଥାଉ କି ବହୁତ କିଛି ପଛ ଜିନିଷ ଗୁଡ଼ା, କଷ୍ଟ ଜିନିଷ ମନେ ପକାଇଲେ ମଣିଷ ବହୁତ ଦୁଃଖ ପାଏ। ସେଥିପାଇଁ ମୁଁ ମନେ ପକାଏନି। ତ ବହୁତ ସାରା ଭିଉଅର୍ସ ଭାଇମାନେ କମେଣ୍ଟ କରିଛନ୍ତି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ବନାଉଛି, ନହେଲେ ବନେଇବାର କିଛି ବି ଆମର ଉଦ୍ଦେଶ୍ୟ ନଥିଲା। ତ ଆମେ ବନେଇବାର ଥିଲା, ଆମେ ତ ତା ବହୁତ ଆଗରୁ ବି ଆମେ ଏ ଭିଡ଼ିଓ ବନେଇ ପାରିଥାନ୍ତୁ। ତ କାହିଁକି ଆମେ ଭିଡ଼ିଓ ଏ ବିଷୟରେ ତା ଭାଇ ଅଛି ବୋଲି ବି ଆପଣ, ଭାଇ ଥିଲା ବୋଲି ବି ଆପଣମାନେ କେହି ବି ଜାଣିନଥିଲେ କି ଆମେ ବି କହିନଥିଲୁ। ତ ଏଥିପାଇଁ କହିନଥିଲୁ ଯେ ଏ ଭିଡ଼ିଓ ବି ତାଙ୍କ ଘର ସମସ୍ତେ ଦେଖୁଛନ୍ତି। ମୋ ମାନେ ମାନୁଙ୍କ ଭଉଣୀ ବି ଦେଖେ, ମାଉସୀ ବି ଦେଖେ, ତାଙ୍କ ମାଆ ବି ଦେଖନ୍ତି, ଗାଁ ଲୋକ ବି ତାଙ୍କର ଦେଖନ୍ତି। ତ ଆମେ ନିଜେ ବି ଆମ ଭିଡ଼ିଓ ବେଳେବେଳେ ଦେଖୁ, ଭଲ ଲାଗେ। ତ ସେଥିପାଇଁ ବନେଇବା ପାଇଁ ଇଚ୍ଛା ନଥିଲା କି ଆମେ ବି କେବେ ଚାହୁଁନଥିଲୁ। ତ କହିଲେ ତ ବହୁତ ଦୁଃଖ ଲାଗୁଛି। ବହୁତ ଭଲ ପିଲାଟି ଥିଲା, ଆଉ ମୋତେ ବି ସେ ବହୁତ ସାହାଯ୍ୟ କରିଛି ସବୁ କ୍ଷେତ୍ରରେ। ମୁଁ ଯେଉଁଠି ଠିଆ ହେଇଥିବି, ଗୋଟେ ଅସୁବିଧାରେ ପଡ଼ିଥିବ, ଜଟିଆ ଏ କାମଟା ହେଇପାରିଲା ନା, ନନା କାହିଁ ବ୍ୟସ୍ତ ହେଉଛ, ମୁଁ ଯାଇ କରିଦେଉଛି, ସାଙ୍ଗେ ସାଙ୍ଗେ ଯାଇ କରିଦିଏ ସେ କାମ। ଆଉ ବହୁତ ହେଲ୍ପ କରିଛି ମୋତେ ସିଏ ପୁପି। ତ କ'ଣ ହେଲା, ଯଦି ତାକୁ ଆମେ ପୋଷ୍ଟମର୍ଟମ୍ କରିଥାନ୍ତୁ ତ ରିପୋର୍ଟ ବାହାରିଥାନ୍ତା। ଯେହେତୁ ସେ ଚାଲିଗଲା ହଠାତ୍, ମାନେ ସମସ୍ତଙ୍କ ଆଗରେ ତା ଜୀବନ ଗଲା। ମୁଁ ତାକୁ ଏମିତି ଧରିଛି।
ତଥାପି ଝଡ଼ା ଝଡ଼ି ବି ହେଇନଥିଲା କି?
ସେଇଟା ତା ପୂର୍ବରୁ, ତା ପୂର୍ବରୁ ଝଡ଼ା ହେଲା, କାଳେ ଡରିଛି କ'ଣ କରିଛି, କିଛି କାମ କଲାନି, ଜ୍ୱର ହେଲା। ମାତ୍ର ଗୋଟେ ଦିନ ପୂର୍ବରୁ ଏମିତି ହେଇଥିଲା। 24 ତାରିଖ ଦିନ ସେ ରାତିରେ ଏମିତି ଡରିଲା। 25 ତାରିଖ ଦିନ ଆମେ ସନ୍ଧ୍ୟାବେଳେ ଆସିଲୁ 4ଟା ବେଳେ। ତ ଆମେ ବି ଘରେ ଆସି ପହଞ୍ଚିଲୁ 7ଟା। ସାରଳା ଗୋରଖନାଥ ହେଇକି ବୁଲିକିରି ଆସିଲୁ। ସେ ଆମକୁ ବଳେଇ ଦେଇକିରି ଗଲା। 25 ତାରିଖ ଗୋଟେ ଦିନ ଗଲା, 26 ତାରିଖ ମଝିରେ ଗୋଟେ ଦିନ, 27 ତାରିଖ ଦିନ ମୋ ପାଖକୁ ଫୋନ୍ ଆସିଲା ଯେ ଏମିତି ଏମିତି ଜିନିଷ। ତ ମେଡ଼ିକାଲ ନେଇ ଆସିଥିଲେ। ମେଡ଼ିକାଲ ତ ଗଲା, ଏମିତି ହେଲା। ମେଡ଼ିକାଲ ପୁରା ଭଲ ହେଇଗଲା, ପୁରା ପୁରା ଭଲ ହେଇଗଲା ମେଡ଼ିକାଲରେ। ଖାଇଲା ପିଇଲା। କାନ୍ଦୁଛୁ କାଇଁ?
ହଁ, ଖାଇଲା କୁଆଡ଼େ ସବୁ ରାତିରେ ବା କୁଆଡ଼େ କହିଲା ମତେ ଦିଅ ଫେର ଖାଇବାକୁ।
ରାତିରେ ମତେ, ମୁଁ କହିଲି ଜଟ କ'ଣ ଖାଇବୁ? ନା ନନା, ମୁଁ ମାଛ ଭାତ ଖାଇବି। ମୁଁ କହିଲି ହଉ ଖା। ତ ସେ ଖାଇଲା। ତାଙ୍କ ଗାଁ ବି ବହୁତ ପିଲା ଆସିଥିଲେ, ତ ତାଙ୍କ ସାଙ୍ଗରେ ମୁଁ ସେଠୁ ବାଇକ୍ରେ ଗଲି ପଛରେ, ସେ ଅଟୋରେ ପଳେଇଲା। ତ ସେଠି 12:30ରୁ 1 ସୁଦ୍ଧାରେ ଆମେ ତାଙ୍କ ଘରେ ପହଞ୍ଚିଗଲୁ। ମଝିରେ ରାତିରେ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ମୋତେ ବହୁତ ଜୋର ନିଦ ହେଇଯାଇଛି। ମାଉସୀ ଯାଇ କାନ୍ଦିକି ଏତେ ବଡ଼ ପାଟି କଲା, ନନା ନନା ଉଠ ଉଠ, ଏମିତି ଭାଇର କ'ଣ ଏମିତି ହେଇଯାଉଛି। ମୁଁ ଯାଇ ଦେଖିଲା ବେଳକୁ ସେମାନେ କେଉଁ ଟାଇପ୍ର ହେଉଥିଲା, ଯେମିତି ପୁରା 4-5 ଜଣ ଲୋକଙ୍କୁ ଏମିତି ସେ ଟେକିକି ଫୋପାଡ଼ି ଦେବ, ମାନେ ଏତେ ଜୋର ରଡ଼ି କରି ପୁରା ଭିଡ଼ି ହେଇକିରି ବଳ ବାହାର କରି ଏମିତି ସେ ହେଉଥିଲା। ତ ମୁଁ ତାକୁ ଭିଡ଼ିକି ରଖିଲି 2-4 ଥର ଖଣ୍ଡେ ଏମିତି ଇଏ ହେଲା। ତାପରେ ତା ପାଟି ପଟେ ବ୍ଲଡ଼ ଗୁଡ଼ା ବାହାରିଲା, ମାନେ ଗୋଟେ ଫିକା ପାଣି, ନାଲି ପାଣି ଟାଇପ୍ର ପାଟି ପଟେ ବାହାରିଲା। ତ 2-3 ଥର ଏମିତି ହେଲା, 5 ମିନିଟ୍ ଭିତରେ ତା ଜୀବନ ପଳେଇଲା। ତାପରେ ତାକୁ ଆମେ ଆଉ ଆମେ ତ ଜାଣିଲୁ ସେ ଚାଲିଗଲାଣି। ଆହୁରି ଗାଁ ଲୋକ ଆସି ପହଞ୍ଚିଲେ, ଦେଖିଲେ। ତାପରେ ଆମେ ତାକୁ ମେଡ଼ିକାଲ ନେବା ପାଇଁ ଚାହିଁଲୁନୁ ଏଥିପାଇଁ, କାହିଁକିନା ମେଡ଼ିକାଲ ନେଲେ ଆହୁରି, କାହିଁକିନା ତାଙ୍କର ସେତେବେଳେ ଘରର ପରିସ୍ଥିତିଟା ଏତେ ଭଲ ନଥିଲା। ତ ମେଡ଼ିକାଲ ନେଲେ ଆହୁରି ପୋଷ୍ଟମର୍ଟମ୍ ହେବ, ଦରକାର ପଡ଼ିଲେ ପୋଲିସ କେସ୍ ବି ହେଇପାରେ। ସବୁଆଡ଼ୁ ଇଏ କରି ତାଙ୍କ ଗାଁ ଲୋକ ବହୁତ ଲୋକ ମନା କଲେ, କହିଲେ ନାଇଁ ସେ ତ ଚାଲିଗଲାଣି, ଆଉ କାହିଁକି ତାକୁ କଟକ ନେବ, ଭଲ ତାକୁ ଏখাନେ ନେଇକି ତାକୁ କାଟିବେ, ସେମାନେ ପେଟ ଚିରିବେ, ପୋଷ୍ଟମର୍ଟମ୍ କରିବେ। ନହେଲେ ନେଇଥିଲେ କ'ଣ ରିପୋର୍ଟ ବାହାରିଥାନ୍ତା। ଛାଡ଼, ଭଗବାନ ଯାହାକୁ ଯେତିକି ଦିନ ଆୟୁଷ ଦେଇଛନ୍ତି। ତ ମଣିଷର ଏ ଗୋଡ଼ ପକେଇ କଥାରେ ଅଛି, ଆର ଗୋଡ଼ ପକେଇଲା ବେଳକୁ ବି କିଛି ଜୀବନ ଉପରେ ଭରସା ହିଁ ନାହିଁ।
ସେ ଯୋଉ କହୁନି, ଗୋଡ଼େଇ ଆସିଲା ବୋଲି ସେ ଡରିଲା।
ତ ଏତିକି କଷ୍ଟ ଲାଗେ କାହିଁକି ନା ଯିଏ ହରେଇଛି ସେ ତାର କଷ୍ଟଟା କ'ଣ ଜାଣିଛି। ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବାପା। ଆମେ ବି ଛୋଟ ଛୋଟ ହେଇଥିଲୁ, ମୁଁ କହୁଛି ମୋତେ ବହୁତ କମ୍ ବର୍ଷ ହେଇଥିଲା। ମୋ ବଡ଼ ଭାଇକି ବି ଆହୁରି ମାନେ ମୋତେ 15, 14, 15 ବର୍ଷ ହେଇଥିଲା, 15 ସରି 16 ବର୍ଷ ମୋତେ ହେଇଥିଲା। ବଡ଼ ଭାଇକି ସେ 17 18 ଖଣ୍ଡେ ହେଇଥିଲା। ଆମ ବାପା ବି ଚାଲି ଯାଇଥିଲେ। ତ ତାର କଷ୍ଟ କ'ଣ ଆମେ ସେଇଟା ଜାଣିଛୁ। ହରେଇଛି ଯିଏ ସେ ଜାଣିଛି କଷ୍ଟଟା କ'ଣ। ତ ଆଉ କିଛି ଭିଡ଼ିଓ କରିବିନି। ତ ମାନେ ତ ବହୁତ ଜୋର କାନ୍ଦିଲେଣି, ଆଉ ଭଲ ବି
ମନେ ନ ପଡ଼ିବ ନାହିଁ, ମନେ ପଡ଼ିଲେ ଭଲ ଲାଗିବ। ଏଠି ରହିଥିଲା ଆସିକି ଆମ ପାଖରେ ନା,
କାନ୍ଦନା।
ରହିଛି ବୋଧେ 3 ବର୍ଷ ଭଳିଆ ରହିନି।
ବହୁତ ସେ ମୋତେ ହେଲ୍ପ କରେ।
ତା ଭଉଣୀର ତାର ଯେତେ ହଉଥିବେ ମାଉସୀ ଆସିବ, ସବୁ କହିବି।
ଝଗଡ଼ା ହେଲେ ବି ସବୁ କହିବ। ବେଳେବେଳେ ସେ ରାଗିକି ପଳାଏ। ମୁଁ ତା ପାଟି କରେ, ସେ ରାଗିକି ପଳାଏ। ପୁଣି ସେଠୁ 5 ମିନିଟ୍ ପରେ ବୁଲି ବାଲିକି ଆସେ। କ'ଣ ହେଇଛି?
ସେ କହିବ ମାଉସୀ ଆସିଲେ ମୁଁ ସବୁ କହିଦେବି।
ବନ୍ଦ କର। ପୁପି, ସେ ଗାଡ଼ିଟା ଟିକେ ଆଣିଲ, କେଉଁଠି ଅଛି? ତ ପୁପି ବର୍ତ୍ତମାନ ଆଣିବ। ତା ମାମୁଁ ଯେଉଁ ଗାଡ଼ିଟି ତା ପାଇଁ ତିଆରି କରିଥିଲେ ତାଙ୍କ ହାତରେ, ସେ ଗାଡ଼ିଟି ଅଛି, ଆଣ। ମୁଁ ଦୁଇଟା ଜିନିଷ ଜଟିଆର ମୁଁ ଦେଖେଇବି, ତ ଦେଖେଇବି ଆପଣମାନଙ୍କୁ। ତ ଗୋଟେ ହେଲା ଗାଡ଼ି, ତାର ଆଉ ଗୋଟେ ଜିନିଷ ଅଛି, ମୁଁ ଦେଖାଉଛି। ସେ ଗୋଟେ ବାଡ଼ି ତିଆରି କରିଥିଲା ଛତୁ ବାଡ଼ି ଜଗିବା ପାଇଁ। ସେ ବାଡ଼ିଟି ଏଇଠି ଥୁଆ ହେଇଛି। ତ ଦେଖନ୍ତୁ ଏଇ ବାଡ଼ିଟି, ଏଇ ବାଡ଼ିଟିକୁ ସେ ତିଆରି କରିଥିଲା, କାହିଁକିନା ସେ ବହୁତ ଛୋଟଟା ଥିଲା, ହାଇଟ୍ କମ୍ ଥିଲା ତାର। ତ ସେ ଏଇ ବାଡ଼ିଟିକୁ ତିଆରି କରିଥିଲା। ଏଇ ବାଡ଼ିଟିକୁ ସେ ଧରିକି ସବୁବେଳେ ପାଇଁ ବୁଲେ ଛତୁ ବାଡ଼ି ଭିତରେ, କାଳେ ମାଙ୍କଡ଼ ଆସିବ ବୋଲି ଇଏ କରିବା ପାଇଁ ଏଇ ବାଡ଼ିଟିକୁ ସେ ତିଆରି କରିଥିଲା। ଦେଖନ୍ତୁ, ଏ ବାଟି ଏବେ ଅବଶ୍ୟ ଥୁଆ ହେଇଛି। ବାଟି କଡ଼ଟା ଭାଙ୍ଗି ଯାଇଛି, ବହୁତ ଦିନର ବାଡ଼ି ହେଲାଣି, ପୁରିଆ ବି ଭାଙ୍ଗିଯାଏ। ତ ତାର ଆଉ ଗୋଟେ ହାତ ତିଆରି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇଟା ପୁପି ଗୋଟେ ଗାଡ଼ି ତିଆରି କରିଥିଲା, ସେ ଗାଡ଼ିଟି ଅଛି କୋଉଠି ଭିତରେ, ପୁପି ବି ନେଇକି ଆସିଲା, ମୁଁ ଦେଖୁଛି ଆପଣ। ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣ, ଛାଇକି ଆଣ ଏଇଠି। ସେଟା ଉଠିଲା, ଉଠିଲା, ଦେଖିବା। ତ ଦେଖନ୍ତୁ, କାଠ କାଟିକି ସେ ଗୋଟେ ବଢ଼ିଆ ଚାରିଟା ଚକ ଲଗେଇଥିଲା। ତ ଏଠି ବଡ଼ ବଡ଼ ଛାଲ ବାଡ଼େଇ ଦେଇଥିଲା। ତ ଏଇଟାକୁ ଏମିତି କେମିତି ଏମିତି ଥିଲା ନା ବୁବି? ତ ଆପଣମାନେ ଦେଖନ୍ତୁ, ଏଇଟାକୁ ସେ ତିଆରି କରିଥିଲା। ନାଇଁ, ସେମିତି ନଥିଲା।
ନାଇଁ।
ସେ ତାକୁ
ଭାଙ୍ଗି ଯାଇଛି, ତାର ବାଡ଼ା ଆହୁରି ଥିଲା।
ହଁ, ସେ ତାର ଚାରିକଡ଼ରେ ବାଡ଼ା କରିଥିଲା।
ନା, କେମିତି ଗୋଟେ ଲଗେଇ ଦେଇଥିଲା, ସେ ବସିଥିବ, ଏକଡ଼ରେ ଗୋଟା ପଟା ଥିଲା।
ସେ ତ ଭାଙ୍ଗିଗଲାଣି। ତ ସବୁ କିଛି ସେ ତିଆରି କରିଥିଲା, ମାନେ ତାର ପଟା କରିଥିଲା ବସିବା ପାଇଁ, ଆଉ ଯିବା ପାଇଁ ଗୋଟେ ଇଏ କରିଥିଲା। ତା ଚାରିକଡ଼ରେ ଏଠି ବାଡ଼ା ଦେଇଥିଲା ପୁପି ପଡ଼ିବନି ବୋଲି। ପୁପିକି ତା ଭିତରେ ବସେଇଦେବ, ନିଜେ କ'ଣ କରିବ, ଗାମୁଛା ଦେହରେ ବାନ୍ଧିଦେବ ଆଉ ତାକୁ ଟାଣିବ ପୁପିକି।
ସେ ଗାଡ଼ି ଦେହରେ ଏମିତି ବାନ୍ଧିଦବ ତା ଅଣ୍ଟାରେ ଗାମୁଛା, ଷ୍ଟାଣ୍ଡ ଭଳିଆ କରିଦେଇଥିବ। ସେ ଧରିକି ସେ ବସିବ, ପଡ଼େନି ପଡ଼େନି, କିନ୍ତୁ ସେ ଘୋଷା ଥନି ଦାଣ୍ଡରେ।
ତା କଥା।
ଥରିଏ ତ ଲେଉଟେଇ ଦେଇଛି, ଥରିଏ ତ ଲେଉଟେଇ ଦେଲା।
କମେଣ୍ଟ ପଢ଼ୁଥିଲି, ତ ବହୁତ ସାରା କମେଣ୍ଟ ଆସିଥିଲା, କ'ଣ ହୋଇଥିଲା ସସ୍ମିତା ଦିଦିଙ୍କ ଭାଇଙ୍କର। ତ ଆପଣମାନେ କାହିଁକି ଆଗରୁ, ଭାଇ ଆପଣ ତ ଏ ବିଷୟରେ କିଛି ଆଗରୁ କହିନଥିଲେ, ଭାଉଜ ବି କିଛି କହିନଥିଲେ। ତ ଆମେ ବି ଆକ୍ଚୁଆଲି ସତ କଥା ଏ ବିଷୟରେ କହିନଥିଲୁ କିଛି। ଆଉ ମନେ ପଡ଼ିଗଲା ଟିକେ, ମାଇଣ୍ଡଟା ବି ଟିକେ ଇଏ ହେଇଗଲା, ଭଲ ଲାଗୁନି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ।